ଭାଇଚାରା, ଭାଇଚାରାକୁ ତ ଗୁଣ୍ଡ କରିଦେଉଛ। ଭାଇଚାରା ଆଇଲା କେଉଁଠୁ ମୋତେ ଆଗେ କହିଲେ।
ତମେ ଆଖି ଅପରେସନ୍ ତମେ ଶୁଣିଛ? ମୋ ସ୍ତ୍ରୀର ଷ୍ଟୋନ୍ ଅପରେସନ୍ ହେଇଛି, ଘର ସିଏ କରିଛି।
ହଁ, ମୁଁ ଆସିଥିଲି ମଝିରେ ଆଖି ଅପରେସନ୍ ହେବ ସେ କହୁଥିଲେ।
ମାଲ କହିବା ନ ଆଡ଼ଭର୍ଟାଇଜ କଲେ କ'ଣ ହବ? ଲୋକ ଆସିବେ, ମୁଁ ତ ଦେଇ ନେଇପାରିବି ନାହିଁ ନା।
ଖାଲି ଭିଡ଼ିଓ କରିଦେଲେ କ'ଣ ହେବ? ସେ ଦୋକାନ ତ ଆଜି ନଥିବ, କାଲି ସକାଳକୁ ଆଇଲା ବେଳକୁ ଏ ଦୋକାନ ନଥିବ ଏଠି ମାର୍କେଟରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ, ମୁଁ ରୋଶନ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ କଟକର ଗୋଟେ ପୁରୁଣା ଜାଗାକୁ ଆଉ ଗୋଟେ ପୁରୁଣା ଦୋକାନକୁ ନେଇକି ଯିବି, ଯେଉଁଠାରେ ଆପଣଙ୍କୁ ମଟନର ବହୁତ ସାରା ଆଇଟମ୍ ଖାଇବାକୁ ମିଳିଯିବ, ଯେମିତିକି ଖାସି ଗୋଡ଼, ଖାସି ମୁଣ୍ଡ, ଖାସି ଭେଜା ଆଉ ଚକୁଳି ପିଠା, ଆଉ ଆମ ଭାଷାରେ କହିଲେ ଆଜ୍ଞା ଗୋଡ଼ ସୁରୁଆ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଯିବା ଖାନନଗର ବସିଆ ଭାଇଙ୍କ ଦୋକାନକୁ, ବହୁତ ପୁରୁଣା ଆଉ ଜଣାଶୁଣା ଦୋକାନଟିଏ। ତ ଭିଡ଼ିଓରେ ବନିକି ରହିବେ, ଚାଲନ୍ତୁ ଯିବା ଆଜି। ଚାଲିଛି। ଇଏ ଥିଲା ଆଜ୍ଞା ଖାନନଗରର ଟ୍ରେନ୍ ଲାଇନ୍। ତ ଖାନନଗରର ନଜାରା ଦେଖିପାରୁଥିବେ, ଏମିତି କିଛି ରହିଛି। ତ ଇଏ ଦେଖିପାରୁଥିବେ ମାମୁଁ ଭଣଜା ଦୋକାନ, ଯେଉଁଟା ଆମେ ଭିଡ଼ିଓରେ ସୁଟ୍ କରିଥିଲେ। ତାଙ୍କର ଭାଇ ଆସିଲେଣି, ଦୋକାନ ଖୋଲା ହେଉଛି। ଆଉ ଇଏ ରହିଲା ଆଜ୍ଞା ବସିଆ ଭାଇ। ବସିଆ ଭାଇଙ୍କ ପାଖକୁ ଆସି ଆମେ ଫେରି ଯାଇଥିଲୁ, ମାମୁଁ ଭଣଜା ହୋଟେଲ କରିଥିଲୁ, ଯେଉଁ ଭିଡ଼ିଓଟା ଆପଣ ଦେଖିପାରିବେ, ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କୁ ଦେଇଦେବି। ତ ଆଜି ଦେଖିବା ବସିଆ ଭାଇଙ୍କର କ'ଣ ରହିଛି ଟେଷ୍ଟ, କାରଣ ବସିଆ ଭାଇଙ୍କର ବି କିଛି କମ୍ ନୁହଁ, ବହୁତ ପୁରୁଣା ଦୋକାନ। କରିବା ଗୋଟିଏ ଜାଗାରେ ଆପଣ ଦୁଇଟି ଦୋକାନ ପାଇଯିବେ, ଯେମିତିକି ମାମୁଁ ଭଣଜା ଆଉ ବସିଆ ଭାଇ। ତ ଦେଖିପାରୁଥିବେ ଏଠି ସବୁ ଏମିତି ସବୁ ଛୋଟ ଛୋଟ ଦୋକାନ ବି ସବୁ ରହିଛି, ଯେମିତିକି ଆପଣ ଜଳଖିଆ ଦୋକାନ ବି ଏଠାରେ ପାଇଯିବେ, ଆଉ ଏଠି ପାନ ଦୋକାନ, ଆଉ ଇଏ ରହିଲା ଏମିତି କିଛି ବସିଆ ଭାଇଙ୍କର ଦୋକାନ। ଦେଖିପାରୁଥିବେ ବସିଆ ଭାଇଙ୍କ ଦୋକାନରେ କିଛି ନାଁ କି କିଛି ବୋର୍ଡ଼ କିଛି ଲାଗିନି, ଯେହେତୁ ତାଙ୍କର ଏଠାରେ ନାଁ ରହିଛି, ଲୋକମାନେ ପଚାରିକି ଆସି ଏଠାରେ ପହଞ୍ଚି ଯାଇପାରନ୍ତି। ବର୍ତ୍ତମାନ 5ଟା 35 ବାଜିଛି ଆଉ ସନ୍ଧ୍ୟା ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ତାଙ୍କର ପ୍ରାୟ ଦୋକାନ ଲାଇଟ୍ ଫାଇଟ୍ ସବୁ ଲାଗି ସାରିଛି, ଆଉ ତାଙ୍କର ପ୍ରିପାରେସନ୍ ହେଇ ସବୁ ଷ୍ଟାର୍ଟ ହେଲା ବେଳକୁ ତାଙ୍କୁ ପାଖାପାଖି 6:30 ହେଇଯିବ। ଏମିତିଆ କିଛି ଆମ୍ବିୟନ୍ସ ରହିଛି, ପ୍ଲାଷ୍ଟିକ୍ ଟେବୁଲ୍ ଆଉ ଚେୟାର, ଆଉ ଏଠାରେ ରୋଷେଇ ହେଉଛି, ଆଉ ଏମିତିଆ କାଠ ବେଞ୍ଚ ଗୋଟେ ବି ପଡ଼ିଛି। ତ ସାଙ୍ଗମାନେ ଦେଖିପାରୁଥିବେ ବସିଆଇ ବର୍ତ୍ତମାନ ଆସିଗଲେଣି, ତାଙ୍କ ସଜଡ଼ା ସଜଡ଼ି ସବୁ ଚାଲିଛି, ବର୍ତ୍ତମାନ ଆରମ୍ଭ ହେଇନି। ସମୟ ଦେଖିପାରୁଥିବେ 6ଟା ବାଜିବାକୁ ଆଉ 20 ମିନିଟ୍ ଅଛି। ମୋର ଗୋଟେ ଗୋଡ଼ ଚକୁଳି ଦେବ।
ଗୋଟାଏ ଗୋଡ଼ ମାନେ କ'ଣ? ଗୋଟାଏ ପ୍ଲେଟ୍ ନା ଗୋଟାଏ ପିସ୍?
ଆଜ୍ଞା।
ଗୋଟାଏ ଯୋଉ କହୁଛ କ'ଣ ଗୋଟାଏ ପିସ୍ ନା ଗୋଟାଏ ଇଏ? ତାର ଚାରିଟା ଗୋଡ଼, ଗୋଟେ ପ୍ଲେଟ୍ 200 ଟଙ୍କା, ବୁଝିଲେ?
ହଁ।
ଆପଣ ନେବେ ଦୁଇଟା ଗୋଡ଼ 100 ଟଙ୍କା, ଚକୁଳି ଗୋଡ଼ 5 ଟଙ୍କା।
ହଁ, ନାଇଁ, ମୁଁ ଗୋଟେ ଗୋଡ଼ ଦିଅ।
ଗୋଟିଏ ଆମେ ବିକୁନୁ।
ଗୋଟେ ନାଇଁ?
ଯାହା ହାଫ୍ ପ୍ଲେଟ୍
ହାଫ୍ ଫୁଲ୍, ହାଫ୍ କ'ଣ ରେଟ୍ ରହୁଛି?
ଦୁଇଟା ଗୋଡ଼ 100 ଟଙ୍କା।
ଦୁଇଟାକୁ 100 ଟଙ୍କା। ଆଉ ତାହେଲେ ଦୁଇଟା ଗୋଡ଼ ଦିଅ, ଆଉ ଚକୁଳି ଦୁଇଟା ଖଣ୍ଡେ ଦେବ ଖାଇବା, ଆଉ ସୁପ୍ ଟିକେ ଦେବ, ପିଇ ଦେଇଯିବା। ଆଉ।
କଞ୍ଚା ଲଙ୍କା ଉପରେ ମାରିକି ଦେବ। ଆଉ ବସିଆ ଭାଇଙ୍କର ଇଏ ରହିଲା ଚକୁଳି, ଇଏ ଆସିଲା ଆଜ୍ଞା ଗୋଡ଼ ସୁରୁଆ। ଗୋଡ଼ ସୁରୁଆ ଦେଖୁଛନ୍ତି, 2ଟା ଗୋଡ଼ ଟୋଟାଲ। ଧନିଆ ପତ୍ର ହେରିକା ମାରିକି ଦେଇଛନ୍ତି। ଦେଖିବା, ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି। ଟେକ୍ସଚରଟା ଦେଖୁଛନ୍ତି ତ, କେତେ ପତଳା ପତଳା ଚକୁଳି ରହିଛି। ତ ଚକୁଳିଟାକୁ ନେଇ ଏ ସୁପ୍ ଦେହରେ ମଡ଼େଇବା। ଏଇଟା ନେଇ ବସିଆ ଭାଇଙ୍କ ପାଇଁ ପ୍ରଥମ ବାଇଟ୍, ତ ଟେଷ୍ଟ କରିବା। ତ ଗୋଡ଼ଟା ଦେଖିବା। ତ ଗୋଡ଼ଟା ଦେଖିପାରୁଥିବେ, ବଢ଼ିଆ ହେଇଛି ଭାଇ। ପୁରା ଏକ ନମ୍ବର। ଗୋଡ଼ ଗୁଡ଼ିକ ଭାଙ୍ଗିକି ଦେଇଛନ୍ତି। ତ ଗୋଡ଼ ଗୁଡ଼ା ଏଇଭଳିଆ କିଛି ଦେଖାଯାଉଛି। ତ ଏଇ ଗୋଡ଼ଟାକୁ ଖାଇବା, ଦେଖିବା। ବହୁତ ସଫ୍ଟ ଅଛି, ଟେଷ୍ଟ ବି ଅଛି, ବହୁତ ବଢ଼ିଆ ଟେଷ୍ଟ। ଶୀତ ଦିନରେ ବହୁତ ବଢ଼ିଆ ଟେଷ୍ଟ ପାଇବେ। ତ ଦେଖିପାରୁଥିବେ, ବସିଆ ଭାଇଙ୍କ ପ୍ରଥମ କଷ୍ଟମର ହେଉଛି ମୁଁ। ଆଉ ଆ ପରେ ଆମର ଅର୍ଡ଼ର ହେଇଛି ଗୋଟେ ସୁପ୍। ତ ସେପଟେ ଜଣେ ଭାଇ ବି ଆସି ବସିଲେଣି ଖାଇବା ଲାଗି। ଧୀରେ ଧୀରେ ଲୋକମାନଙ୍କର ଭିଡ଼ ଜମିବ। ଆଉ ଖାଇବାର ଟେଷ୍ଟ ଦେଖିଲେ ବହୁତ ବଢ଼ିଆ ଟେଷ୍ଟ ଅଛି। ଯେହେତୁ 60ରୁ 65 ବର୍ଷର ପୁରୁଣା ବେପାର, ତାଙ୍କର ଗୋଡ଼ ମୁଣ୍ଡ ଉପରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି। ଆଉ ଖାଇବାର ସୁଆଦ ବହୁତ ବଢ଼ିଆ ଅଛି, ପୁରା ଅଲ୍ଟିମେଟ୍। ମୁଁ ଯେତିକି ଶୁଣିଥିଲି ଆଉ ନିଜେ ଆସିକି ଏଠାରେ ଟ୍ରାଏ କଲି, ବହୁତ ବଢ଼ିଆ ଟେଷ୍ଟ ଅଛି। ସେ ଚକୁଳି ପିଠା ମୁଁ 2ଟା ମଗେଇଥିଲି ଆଉ ଗୋଡ଼ 2ଟା ମଗେଇଥିଲି। ତ ଆରି ଭିତରେ ମୁଁ ଅର୍ଡ଼ର କରିଦେଇଛି ଆଜ୍ଞା ଗୋଟେ ସୁପ୍। ତ ଏଇ ସୁପ୍ ଗ୍ଲାସ୍ଟା ଦେଖିପାରୁଥିବେ। ଶୀତ ଦିନ ମାନେ ବଡି ଆଜ୍ଞା ପ୍ରାୟ ଥଣ୍ଡା ରହୁଛି। ଶୀତ ବି ଆପଣ ଜାଣିଥିବେ, ହାଲକା ଫୁଲକା ବହୁତ ଶୀତ ପଡ଼ିଲାଣି। ତ ଶୀତ ଦିନେ ସୁପ୍ଟା ଦେହ ପାଇଁ ଆଜ୍ଞା ବହୁତ ବଢ଼ିଆ ଜିନିଷ। ଦୁଇ ପ୍ରକାର ସୁପ୍ ମିଳେ, ଗୋଟେ ହେଉଛି ସ୍ପେଶାଲ, ଗୋଟେ ହେଉଛି ଚାଲୁ। ମୁଁ ମଗେଇଛି ସ୍ପେଶାଲ ଜୁସ୍ଟା, ଯେଉଁଟା ମୋତେ 50 ଟଙ୍କା ଦେବାକୁ ପଡ଼ିଲା। ଆଉ ଗୋଟେ ଚାଲୁ, ଯେଉଁଟା ଚାଲୁଟା 30 ଟଙ୍କା ରହୁଛି ନା ଭାଇ? ତ ଚାଲୁ ସୁପ୍ଟା ତାଙ୍କର 30 ଟଙ୍କା ରହୁଛି। ଗରମ ଯେହେତୁ ଅଛି ସୁପ୍ଟା, ତାକୁ ଚାମଚରେ ନେଇ ପ୍ରଥମେ ଟିକେ ଟେଷ୍ଟ କରିବା। ଭାଇ, ଜବରଦସ୍ତ ଗରମ ଅଛି। ଶୀତ ବଢ଼ିଆ ସାଙ୍ଗରେ ଏ ଯେଉଁ ମଟନ୍ ସୁପ୍ ନା, ଆପଣ ଗୋଟେ ଗ୍ଲାସ୍ ପିଇଦେବେ, ପୁରା ଥଣ୍ଡା ଛାଡ଼ି ପଡ଼ିବ। ଯଦି ଆପଣ ମୋ ଭିଡ଼ିଓ ଦେଖି ଏ ଜାଗାକୁ ଖାଇବାକୁ ଆସୁଛନ୍ତି, ଖାଦ୍ୟ ଉପରେ ଆଜ୍ଞା କେବେ ନିରାଶ ରହିବେନି। ତ ଆଉ ଟିକେ ପଛରେ ତାକୁ କଡ଼ା ବନେଇବା ପାଇଁ ମୁଁ ଟିକେ ଉପରେ ହାଲକା ଗୋଲମରିଚ ନେଇଗଲି। ତ ସୁପ୍ଟା ତ ବହୁତ ଶାନଦାର ଆଉ ବହୁତ ବଢ଼ିଆ କଡ଼କ ସୁପ୍ଟା ଅଛି। ଆଉ ଟିକେ ଗୋଲମରିଚ ପକାଇଦେଲେ ଆଉ ଟିକେ ରାଗ ରାଗ ଲାଗିବ ଆଉ ଏ ଶୀତ ଛାଡ଼ି ପଳେଇବ। ତ ଦେଖିପାରୁଥିବେ, ଚା ଗ୍ଲାସ୍ଠୁ ବି ଟିକେ ବହୁତ ବଡ଼ ଗ୍ଲାସ୍ ରହୁଛି। ତ ସାଙ୍ଗମାନେ, ଏଇଟା ମୁଁ ମଗେଇଥିଲି ଗୋଟେ ସ୍ପେଶାଲ ସୁପ୍, ଯେଉଁଟାକି ମୋତେ 50 ଟଙ୍କା ପଡ଼ିଲା।
ମସ୍ତ ହେଇଛି ସୁପ୍ ଆଜ୍ଞା। ତ ସୁପ୍ର ଏକ୍ସପିରିଏନ୍ସଟା ତ ଦେଖିଲେ ଆପଣମାନେ, ସୁପ୍ଟା ବହୁତ କଡ଼ା ଥିଲା। ପଛରେ ମୁଁ ଆଉ ଟିକେ ଅଧିକା କଡ଼ା କରିବି ବୋଲି ଟିକେ ଗୋଲମରିଚ ମାରିଥିଲି। ତ ଏଇ ଯେଉଁ ସୁପ୍ ଅଛି ନା, 50 ଟଙ୍କା ଦେବେ, ହନେଷ୍ଟ ରିଭ୍ୟୁ ଦେଲେ ଗୋଟାଏ ଗ୍ଲାସ୍ରେ ଆପଣଙ୍କୁ ଥଣ୍ଡା ଛାଡ଼ିଯିବ ଆଉ ବହୁତ କଡ଼କ ସୁପ୍ ରହୁଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବସିଆଇଙ୍କ ପାଖରେ ଗୋଡ଼ ସୂର୍ଯ୍ୟ ଆଉ ସୁପ୍ ଖାଇବା ହେଇଯାଇଛି କମ୍ପ୍ଲିଟ୍। ତ ତାଙ୍କର ଆହୁରି ବହୁତ ସାରା ଆଇଟମ୍ ହୁଏ, ଯେମିତି ଭେଜିଆ ହୁଏ। ଭେଜିଆ ଆଉ କ'ଣ ହୁଏ? ଭେଜିଆ, ମୁଣ୍ଡ, ଚକୁଳି, ତ ସବୁ ଆଇଟମ୍ ମୁଁ ଏକାକାଳୀନ ଖାଇବା ସମ୍ଭବ ନୁହେଁ। ତ ନର୍ମାଲ୍ ଟ୍ରାଏ କଲି, ଖାଇବା ବହୁତ ବଢ଼ିଆ ଥିଲା। ବସିଆଇ ପାଖରେ ଖାଇବା ହେଇଯାଇଛି ଆମର କମ୍ପ୍ଲିଟ୍। ବସିଆ ଭାଇଙ୍କି ଯେହେତୁ ଆମେ ଆଗରୁ ଖାଇକି ଭାଇ ଡାକି ଆସିଛୁ, ତ ବସିଆ ଭାଇ ବୋଲି ଡାକି ଦେଉଛି। ତ ବୟସର ବହୁତ ବଡ଼ ହେବେ, ବାପ ତୁଲ୍ୟ ଲୋକ। ତ ରେକମେଣ୍ଡେଡ଼ ଦୋକାନ, ଆପଣ ଆସି ଏଠାରେ ଟ୍ରାଏ କରିପାରିବେ। ଦେଖିପାରୁଥିବେ ଖାନନଗର ଟ୍ରେନ୍ ଲାଇନ୍ ଯାଇଛି, ତ ଟ୍ରେନ୍ ଲାଇନ୍ର ଠିକ୍ ସାଇଡ଼୍ରେ ଆପଣଙ୍କୁ ପଡ଼ିଯିବ ବସିଆ ଭାଇଙ୍କ ଦୋକାନ। ଆଉ ଏଠାରେ ଦେଖିପାରୁଥିବେ ଗୋଟେ ଜଳଖିଆ ଦୋକାନ ସାଇଡ଼୍ରେ ଅଛି, ଆଉ ତା ସାଇଡ଼୍ରେ ଦେଖିପାରୁଥିବେ ମାମୁଁ ଭଣଜା ଦୋକାନ, ଯେଉଁଟା ଆଜ୍ଞା ଆମେ ପୂର୍ବ ବ୍ଲଗ୍ରେ ଦେଖିକି ଆସିଥିଲେ। ତ ଭାଇଙ୍କ ଦୋକାନ ଦେଖିପାରୁଥିବେ। ତ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ମୋର ଗୋଡ଼ ଗୋଟାଏ ଦେଇଦେବ ଆଉ ଚକୁଳି ମୋତେ 10ଟା ଖଣ୍ଡେ ଦେବ। ଚକୁଳି ଘରେ ଖାଇବେ କହିଛନ୍ତି।
ଗୋଟାଏରେ 10ଟା ଚକୁଳି?
ଆଉ ଦୁଇଟା, ହଉ ଦୁଇଟା ଗୋଡ଼ ଦେଇଦିଅ, 10ଟା ଖଣ୍ଡେ ଚକୁଳି ଦେଇଦିଅ, ଆଉ ଘରକୁ ନେବା, ଅଲଗା ଅଲଗା ଦେଇଦେବ।
ଏ ଭିଡ଼ିଓ ପାଇଁ ଆପଣଙ୍କୁ କହିଲେ କ'ଣ ଦୁଃଖର ବିଷୟ କହିବି ଯେ କି ଆପଣଙ୍କ ପାଖରେ ଯେତିକି ଭିଡ଼ିଓ ଆପଣ କରେଇଛନ୍ତି ମାର୍କେଟରେ, କେତେ ଲୋକ ଆପଣଙ୍କର ସତରେ ଅଛନ୍ତି, କେତେ ଲୋକ ଅସତରେ ଅଛନ୍ତି? ଦୁଇଟା କଥାରୁ ଗୋଟେ କଥା ମୋତେ କୁହନ୍ତୁ ଆଗେ, ତାପରେ ମୁଁ କହିବି।
ବହୁତ ଲୋକ ଅସତରେ ଅଛନ୍ତି, ସତରେ ବହୁତ କମ୍ ଲୋକ ଅଛନ୍ତି।
ମାନିଲେ କି? ଯଦି ସେଇଭଳିଆ ମାନୁଛନ୍ତି, ସେମିତି ଫୁଟପାଥ ଲୋକଙ୍କୁ ଆମର ଆଗେ ଚେକଅପ୍ କରନ୍ତୁ। କେଉଁଠି ଫୁଟପାଥରେ ଦୋକାନ ବଜାର ଭାଙ୍ଗି ଦେଉଛନ୍ତି, ସେ ଦୋକାନୀକି ଆଗେ ସ୍ଥାୟୀ କରିବା ପାଇଁ ଯୋଜନା କରନ୍ତୁ। ତାହେଲେ ଭିଡ଼ିଓ କରିବାଟା ହେଉଛି ଆପଣଙ୍କର ମହତ୍ଵ। ଖାଲି ଭିଡ଼ିଓ କରିଦେଲେ କ'ଣ ହେବ? ସେ ଦୋକାନ ତ ଆଜି ନଥିବ, କାଲି ସକାଳକୁ ଆଇଲା ବେଳକୁ ଏ ଦୋକାନ ନଥିବ ଏଠି ମାର୍କେଟରେ। ସେ ଦୋକାନୀ କରିବ କ'ଣ? ଘରେ ଖାଇ ପିଇକି ଶୋଇବ? ଗୋଟେ ଦୋକାନରୁ 5ଟା ପରିବାର ଚଳୁଛନ୍ତି। ଯେତେ ବଜାର ଭାଙ୍ଗି ଯାଉଛି, କେତେଟା ପରିବାରକୁ ଯିଏ ଦେଉଛନ୍ତି ଆମକୁ ସ୍ଥାୟୀ, ଆଗେ କୁହନ୍ତୁ।
ତ ଉଠା ଦୋକାନୀ ହିସାବରେ ଆପଣଙ୍କର ଟିକେ ଆକ୍ରୋଶ ରହୁଛି।
ନିଶ୍ଚିନ୍ତ, କାହିଁକି ନା ଆରେ ଭାଇ, ଉଠା ଦୋକାନୀ ନେଇକି ଆଜି କଟକ ଟାଉନର 100 ବର୍ଷର ବଜାର ଅଛି। 1000 ବର୍ଷର ବଜାର ଯେଉଁ କହୁଛନ୍ତି ଆପଣ, କ'ଣ ପାଇଁ କହୁଛନ୍ତି? ଯେ କି ଉଠା ଦୋକାନୀ ନେଇକି 1000 ବର୍ଷର ସହର। ମେୟର ବି କହୁଛନ୍ତି, ପ୍ଲସ୍ ଲୋକସଭା ଯାଇଛନ୍ତି ସିଏ ବି କହୁଛନ୍ତି, ପ୍ଲସ୍ ଆମ ବିଧାୟକ ବି କହୁଛି ଏ କଟକ ଟାଉନର 1000 ବର୍ଷର ସହର। ଭାଇଚାରାକୁ ତ ଗୁଣ୍ଡ କରିଦେଉଛ। ଭାଇଚାରା ଆଇଲା କେଉଁଠୁ ମୋତେ ଆଗେ କହିଲେ? ଯଦି ଆପଣଙ୍କର ଭାଇଚାରା ସହର ରଖିବାକୁ ଚାହୁଁଛନ୍ତି, ଯେ କି ଉଠା ଦୋକାନୀ କି ଯେଉଁଠି ଭାଙ୍ଗୁଛନ୍ତି ତାଙ୍କୁ ସେଇ ଏରିଆ ଭିତରେ ଗୋଟେ ସ୍ଥାୟୀ ନିଯୁକ୍ତି କରାନ୍ତୁ। ମୋର ହେଉଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଏଇଟା ଅନୁରୋଧ। ପଇଡ଼ବାଲା ଯେତେବେଳେ ରୋଡ଼ ସାଇଡ଼୍ରେ ବସୁଛନ୍ତି, କାହିଁ ବସୁଛନ୍ତି? ତାଙ୍କୁ ବି ଗୋଟେ ସ୍ଥାୟୀ କରିବା ନିହାତି ଜରୁରୀ। ତାଙ୍କ ପରିବାର କୁଆଡ଼େ ଯିବେ? ତାଙ୍କ ପରିବାର, ଉଠା ଦୋକାନୀ ପରିବାର ଯିବେ କୁଆଡ଼େ ଆଜ୍ଞା କୁହନ୍ତୁ? ଆମକୁ ସ୍ଥାୟୀ ଦରକାର।
ଫାଇନାଲି ସାଙ୍ଗମାନେ, ଆଜି ବସିଆଇ ପାଖରେ ଖାଇବା ହେଇଯାଇଛି ଆମର କମ୍ପ୍ଲିଟ୍। ଖାଇବାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଭିଡ଼ିଓ ତ ଆପଣ ସବୁ ଦେଖିଲେ, ରିଲ୍ ଆଉ ରିଅଲ୍ରେ ବହୁତ ଫରକ ରହିଛି, ଯେଉଁଟା ମୁଁ ଆଜି ବୁଝିପାରିଲି ଅଫ୍ କ୍ୟାମେରାରେ। ଆଉ ବସିଆଇ ଆଜ୍ଞା ଆଜିକାଲିର ବେପାରୀ ନୁହଁ, ଇଏ ବହୁତ ପୁରୁଣା ବେପାରୀ, 60ରୁ 65 ବର୍ଷର ବେପାରୀ। ରାଣୀହାଟ ଛକରେ ତାଙ୍କର 35 ବର୍ଷର ଦୋକାନ, ଆଉ ଖାନନଗର ଛକ ଉପରେ ତାଙ୍କର 25 ବର୍ଷର ଦୋକାନ। ତ ବହୁତ ପୁରୁଣା ଦୋକାନ ହିସାବରେ ଖାଦ୍ୟ ଉପରେ ତାଙ୍କର ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଉ ଗୋଟେ କଥା ସାଙ୍ଗମାନେ, ଆପଣ ଜାଣିଥିବେ କଟକ ହେଉଛି ଆଜ୍ଞା 1000 ବର୍ଷର ପୁରୁଣା ସହର। ଆଉ ଏଠି ସହର ଯେତିକି ପୁରୁଣା, ଦୋକାନୀ ବି ଆଜ୍ଞା କେହି କାହାକୁ କମ୍ ନାହାନ୍ତି। ଦୋକାନୀ ବି ଏଠାରେ ବହୁତ ପୁରୁଣା ପୁରୁଣା ଦୋକାନ ଅଛି। ଆଜିକାଲି ଜାଣିଥିବେ ସୌନ୍ଦର୍ଯ୍ୟକରଣ କରିବାକୁ ଯାଇ ସରକାର ରୋଡ଼ ଗୁଡ଼ିକୁ ଚଉଡ଼ା କରୁଛନ୍ତି ବା ବହୁତ ସୁନ୍ଦର ଭାବରେ ସଜାଉଛନ୍ତି। ତ କଟକରେ ସୌନ୍ଦର୍ଯ୍ୟକରଣ କରାଯାଉ, ଆମର ନୋ ଅବଜେକ୍ସନ୍, କିନ୍ତୁ ଯେଉଁ ପୁରୁଣା ଦୋକାନୀମାନେ ସବୁ ରହୁଛନ୍ତି ତାଙ୍କର କିଛି ଅଙ୍କୁଶ ରହୁଛି, ଯେଉଁଟା ଆଜି ମୁଁ ବୁଝିପାରିଲି।
କାହିଁକି କହୁଛି ନା, ଉଠା ଦୋକାନୀମାନଙ୍କ ପାଖକୁ ଯେହେତୁ ପୁରୁଣା ଦୋକାନ ଭାବି ଆମେ ଯାଇ ସେଠାରେ ପହଞ୍ଚୁଛୁ, ସେମାନଙ୍କର ଗୋଟେ ଅଙ୍କୁଶ ରହୁଛି। ତ ବସିଆଇ ସେଥିପାଇଁ ଆଜି କୌଣସି ବାଇଟ୍ ରଖିଲେନି। କେବଳ ତାଙ୍କର ଭିଡ଼ିଓ ଯେତିକି ସମ୍ଭବ ମୁଁ ସେତିକି ସୁଟ୍ କରିପାରିଛି। ଏମିତି ବି କିଛି ଦୋକାନୀ ଅଛନ୍ତି, ରୋଡ଼ ସାଇଡ଼୍ରେ ଛୋଟିଆ ଦୋକାନଟିଏ କରି ନିଜର ପେଟ ପାଟଣା କରୁଛନ୍ତି। ଯେ ସରକାରଙ୍କୁ ଅନୁରୋଧ, କଟକରେ ସୌନ୍ଦର୍ଯ୍ୟକରଣ କରାଯାଉ, ରୋଡ଼ ବି ଚଉଡ଼ା ହେଉ, କିନ୍ତୁ ଏ ଯେଉଁ ଉଠା ଦୋକାନୀ ଅଛନ୍ତି ଏମାନଙ୍କୁ ଅଣଦେଖା ନ କରି ଗୋଟେ ଚିରସ୍ଥାୟୀ କରାଯାଉ। ଏମାନଙ୍କର କଥା ପହଞ୍ଚେଇବା ହେଉଛି ଆମର କାମ। ତ ସେମାନଙ୍କର କହିବା ଅନୁଯାୟୀ ଯେ ଆପଣ ଆସିବେ, ଭିଡ଼ିଓ କରି ପଳେଇବେ, ତାପରେ ସରକାର ଆସି ଆମ ଦୋକାନ ଭାଙ୍ଗିଦେବେ, ଆମେ ଦୋକାନ କରିବୁ କେଉଁଠି, ଭିଡ଼ିଓ କରି ଲାଭ କ'ଣ? ଯେ ଆମେ ଭିଡ଼ିଓ ଏଥିପାଇଁ କରୁଛୁ ଯେ ଲୋକମାନେ ମୋ ଭଳି ଆଜ୍ଞା ବହୁତ ସାରା ଫୁଡି, ଆଉ କଟକରେ ଲୋକ ପଇସା ଅପେକ୍ଷା ଖାଦ୍ୟକୁ ବେଶୀ ଭଲ ପାଆନ୍ତି, କାରଣ ଖାଦ୍ୟ ଉପରେ କଟକିଆଙ୍କର ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଅଛି। ଆଉ ବୁଲି ବୁଲି ଖାଇବା କଟକିଆଙ୍କର ହେଉଛି ଆଜ୍ଞା ହବି। ତ ଏଇ ଯେଉଁ ଉଠା ଦୋକାନୀମାନେ, ଆଙ୍କୁ ଗୋଟେ ଚିରସ୍ଥାୟୀ କରାଗଲେ ପେଟ ପାଟଣା ପୋଷିପାରିବେ। ତ ସେମାନେ ଉପକୃତ ହେଲେ ସବୁଠୁ ଅଧିକା ଖୁସି ହେବୁ ଆଜ୍ଞା ଆମେ, ଯେହେତୁ ଆମେ ଏତେ କଷ୍ଟ କରି ଭିଡ଼ିଓ କରୁଛୁ, ଆମ ଭିଡ଼ିଓର ବି କିଛିଟା କିମତ ରହନ୍ତା। ତ ଇଏ ଥିଲା ଆଜ୍ଞା ଆଜିର କଥା। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ଲାଇକ୍ ଟେ କରି ଅନ୍ୟମାନଙ୍କ ସହିତ ସେୟାର କରିବେ। ପୁଣି ଦେଖାହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then be happy, watch Bhaichara Fooding Vlog. ରହିଲି, ଜୟ ଜଗନ୍ନାଥ।